ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ଭଦ୍ରକ ଜିଲ୍ଲା ଚାନ୍ଦବାଲିର ବିଭିନ୍ନ ସେବା ସମବାୟ ସମିତିରେ ଧାନ କଟାକୁ ବିରୋଧ କରି ଚାଷୀଙ୍କ ଧାରଣା। ବାଲିଗାଁ ଏବଂ ବଡ଼ଓସ୍ତିଆ ପଞ୍ଚାୟତର ଚାଷୀ ବାଲିଗାଁ ସୋସାଇଟି ସମ୍ମୁଖରେ ଧାରଣାରେ ବସିଛନ୍ତି। ଅଭିଯୋଗ ଅନୁସାରେ ଧାନ ଭଲ ଥିଲେ ମଧ୍ୟ ସମବାୟ ସମିତିରେ କ୍ୱିଣ୍ଟାଲ ପିଛା 6ରୁ 8 କେଜି ଧାନ କଟାଯାଉଛି। ଏପରିକି ଏନେଇ ଜିଲ୍ଲାପାଳଙ୍କୁ ଜଣାଇଥିଲେ ମଧ୍ୟ କିଛି ସମାଧାନ ହୋଇନାହିଁ। ଏହାର ପ୍ରତିବାଦରେ ଚାଷୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଚାନ୍ଦବାଲି ଯୋଗାଣ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଚାଷୀଙ୍କ ସହ ଆଲୋଚନା କରିଛନ୍ତି। ତେବେ ସିଏସ୍ଓ ଏବଂ ଉଚ୍ଚ ପଦାଧିକାରୀ ଏହାର ସମାଧାନ ନ କଲେ ଧାରଣା ଜାରି ରଖିବାକୁ ଚାଷୀ ଚେତାବନୀ ଦେଇଛନ୍ତି।
କଷ୍ଟ ଉପାର୍ଜିତ ଯେଉଁ ଧାନ ଗଣ୍ଡାକ ଚାଷୀ ଆଣିଥିଲା ବିକ୍ରି କରିବ ବୋଲିକି, ତା ଦେହରୁ କୁଇଣ୍ଟାଲ ପ୍ରତି ଯେତେବେଳେ 8 କିଲୋ ଧାନ କଟୁଛି, ତାହେଲେ ଚାଷୀ ପେଟରେ ଲାତ ମାରିଲା ସଦୃଶ ଇଏ କାର୍ଯ୍ୟକ୍ରମ ରହିଛି। ଦାବି କରୁଛି ଯେ ଯେଉଁ ଧାନ କାଟ କରାଯାଇଛି, ଯେଉଁ ଚାଷୀମାନେ ଧାନ ବିକ୍ରି କରୁଥିଲେ ସେମାନଙ୍କର କାଟ ଧାନର ପ୍ରାପ୍ୟ ସେମାନେ ଫେରସ୍ତ ପାଆନ୍ତୁ।
ମୁଁ ଚାଷୀ ଭାଇମାନଙ୍କୁ ମୁଁ ଏଠି ପ୍ରତିଶ୍ରୁତି ମଧ୍ୟ ଦେଉଛି, ତାଙ୍କ ଅନଶନରେ ବସିକିରି ଏହା ଦୁଇଟି ମିଲର ମାନେ ଧାନ କାଟୁଛନ୍ତି। ଆମେ ଡିମାଣ୍ଡ କରୁଛୁ ଚାଷୀଙ୍କର ଧାନ ଛଟାଙ୍ଗେ କଟା ନଯାଉ। ଯଦି ଧାନ କଟାଯିବ, ମୁଁ ଚାଷୀ ବନ୍ଧୁମାନଙ୍କ ସହିତ ମୁଁ ମଧ୍ୟ ସଂଗ୍ରାମ କରିମି, ରାଜରାସ୍ତାକୁ ଓହ୍ଲେଇମୁ।
ନାଇଁ, ଆମର କାଟିବା ପାଇଁ କୌଣସି ପ୍ରୋଭିଜନ୍ ନାହିଁ। ଆମର ଏଫ୍ଏକ୍ୟୁ ମାନର ଧାନ କିଣାଯିବ। ଯଦି ଏଫ୍ଏକ୍ୟୁ ମାନର ଧାନ ନାହିଁ, ସେମାନେ ଧାନକୁ ସଫା କରିକି ଏଫ୍ଏକ୍ୟୁ ମାନ କରିକି ଦେବେ, ଧାନ କଟାଯିବ ନାହିଁ। ହଁ, ଆମେ ଫିଲ୍ଡ ଯିବୁ, ଆମେ ଇନକ୍ୱାରି କରିବୁ। ପ୍ରକୃତରେ ଯଦି ଧାନ ଏଫ୍ଏକ୍ୟୁ ମାନର ଅଛି, କଟାଯିବ ନାହିଁ।
ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଅଞ୍ଚଳରେ ଚାଷୀଙ୍କୁ ଇନପୁଟ ସବସିଡି ପ୍ରଦାନରେ ଅନିୟମିତତା ଅଭିଯୋଗ ନେଇ ଆନ୍ଦୋଳନ। କ୍ଷତିଗ୍ରସ୍ତ ଚାଷୀଙ୍କୁ ସହାୟତା ଦେବା ଦାବିରେ କୁଚିଣ୍ଡାରେ ବିଜେପି ପକ୍ଷରୁ ଆନ୍ଦୋଳନ କରାଯାଇଛି। ସ୍ଥାନୀୟ ବିଧାୟକ ରବିନାରାୟଣ ନାୟକଙ୍କ ନେତୃତ୍ୱରେ ହୋଇଥିବା ଏହି ଆନ୍ଦୋଳନରେ ଶତାଧିକ କର୍ମୀ ଓ ଚାଷୀ ସାମିଲ ହୋଇଥିଲେ। ପରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳ ବିଶ୍ୱରଞ୍ଜନ ନାୟକଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା।
ରୋଗ ଫୋଗ ଲାଗିକିରି ପୁରା ସମ୍ପୂର୍ଣ୍ଣ ଭାବରେ ଧାନ ଉଜୁଡ଼ି ଯାଇଥିବା ବେଲେ ସରକାର ଯେନ୍ ଇନପୁଟ୍ ସବସିଡ଼ି ଘୋଷଣା କରିଥିଲେ, ସେଠାନେ ଦେବାରେ ପ୍ରଶାସନର ଅଧିକାରୀମାନଙ୍କର ଦ୍ୱାରା ପାତର ଅନ୍ତର ନୀତି କରାଗଲା। ଗୋଟେ ଗୋଟେ ଗାଁରେ 2 ଲୋକ 3 ଲୋକ, କେନେ 7 ଲୋକ 8 ଲୋକ, ଗୋଟେ ଗୋଟେ ଗାଁକେ ସମ୍ପୂର୍ଣ୍ଣ ଭାବରେ ମାନେ ନି ଦେଇ ସେ ଇନପୁଟ୍ ସବସିଡ଼ି। ସବୁ ଚାଷୀଙ୍କର ଧାନ କ୍ଷତି ହେଇଥିଲେ ବି ଅଳ୍ପ ଚାଷୀକେ ଦେଇଛନ୍, ତାର ପ୍ରତିବାଦ କରିଥିଲୁ ଏବଂ ସବୁ ଚାଷୀକେ ଇନପୁଟ୍ ସବସିଡ଼ି ମିଲବାର ଦାବି ନେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନେକେ ଗୋଟେ ଆମେ ଦାବିପତ୍ର ପ୍ରଦାନ କରିଛୁ ଉପଜିଲ୍ଲାପାଳଙ୍କ ମାଧ୍ୟମରେ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର କାଦୁଆ ସେବା ସମବାୟ ସମିତି ଆଗରେ ଧାରଣା। ସମିତିରେ ଚାଷୀଙ୍କ ନାମ ପଞ୍ଜୀକରଣ ନ ହେବା ପ୍ରତିବାଦରେ ଚାଷୀମାନେ ଅନଶନ କରିଛନ୍ତି। ସେମାନଙ୍କ ଅଭିଯୋଗ, ସମିତିରେ ତାଙ୍କ ନାଁ କଟାଯାଇଥିବାରୁ ଗତ 2 ବର୍ଷ ହେଲା ଚାଷୀମାନେ ମଣ୍ଡିରେ ଧାନ ବିକ୍ରି କରିପାରୁନାହାନ୍ତି। ଏହାର ପ୍ରତିବାଦରେ ସମିତି ସଭ୍ୟ ମିହିର ପ୍ରସାଦ ମହାପାତ୍ର ଏବଂ ଚାଷୀମାନେ ଅନଶନରେ ବସିଥିଲେ। ଖବର ପାଇ କାମାକ୍ଷାନଗର ଉପଖଣ୍ଡ ଯୋଗାଣ ଅଧିକାରୀ ନାରାୟଣପତି ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାଇଥିଲେ। ତେବେ ପୁଣି ଥରେ ନାମ ପଞ୍ଜୀକରଣ କରିବାକୁ ସେ କହିବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା।
ଗତ 2 ବର୍ଷ ହେଲା ମୋର ନାମ ପଞ୍ଜୀକରଣ ପାଇଁ ମୁଁ ମୋର କାଗଜପତ୍ର ଦେବା ସତ୍ତ୍ୱେ ବି ମୋତେ ଧାନ ବିକ୍ରି କରିବାରୁ ବଞ୍ଚିତ କରୁଅଛନ୍ତି। ଏଇଭଳି ମୋ ଭଳି ଅନେକ ଚାଷୀ ମଧ୍ୟ ବି ଧାନ ଦେବାରେ ବଞ୍ଚିତ ରହୁଛନ୍ତି। ତେଣୁ ମୁଁ ପ୍ରଶାସନକୁ ଲିଖିତ ଆକାରରେ ଜଣାଇ ଆଜି ଏଠି ବସିଛି ସର୍ବସାଧାରଣ ନ୍ୟାୟ ପାଇଁ।
ନାଇଁ, ସେ କେତେଜଣ ଚାଷୀଙ୍କର ନାଁ ପଞ୍ଜୀକୃତ ହୋଇପାରି ନାହିଁ, ତ ସେଥିପାଇଁ ଆମର ପୂର୍ବତନ ସେକ୍ରେଟାରୀଙ୍କର ଅବହେଳା ଯୋଗୁଁ ଏଇଟା ହେଇପାରିନଥିଲା। ତ ସେଥିପାଇଁ ପୂର୍ବତନ ସେକ୍ରେଟାରୀଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯାଇଛି। ତାଙ୍କୁ ମଧ୍ୟ ଆମର ସମବାୟ ସମିତିର ସମ୍ପାଦକ ସଭାପତି ମହୋଦୟ ତାଙ୍କୁ କାର୍ଯ୍ୟରୁ ନିଲମ୍ବିତ କରିଛନ୍ତି ଏବଂ ପ୍ରଶାସନ ତରଫରୁ ଏମାନଙ୍କ ନାଁ ଏଣ୍ଟ୍ରି କରିବାକୁ ଆମେ ତୁରନ୍ତ ଏଣ୍ଟ୍ରି କରିବୁ ଏବଂ ସେମାନେ ଧାନ ଦେବେ।
ଢେଙ୍କାନାଳରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଚାଷୀ ସମାବେଶ ଅନୁଷ୍ଠିତ। ଏଥିରେ ସଂଗଠନର ଉପଦେଷ୍ଟା ସୌମ୍ୟରଞ୍ଜନ ପଟ୍ଟନାୟକ, ବରିଷ୍ଠ ସାମ୍ବାଦିକ ରବି ଦାସ ପ୍ରମୁଖ ଯୋଗ ଦେଇଥିଲେ। ସମାବେଶରେ ଚାଷୀଙ୍କୁ ପେନ୍ସନ, ପ୍ରେଷ୍ଟିଜ୍ ଏବଂ ପ୍ରାଇସ୍ ଦାବି କରାଯାଇଥିଲା। ଏଥିସହ ଜିଲ୍ଲାରେ ହାତୀ ଉପଦ୍ରବ ପାଇଁ କ୍ଷତି ସହୁଥିବା ଚାଷୀଙ୍କୁ ସହାୟତା ପାଇଁ ଦାବି କରାଯାଇଥିଲା। ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଆଗରେ ଧାରଣା। କୁକୁର କାମୁଡ଼ା ଇଞ୍ଜେକ୍ସନ ମିଳୁନଥିବା ପ୍ରତିବାଦରେ ହସ୍ପିଟାଲ ଆଗରେ ଲୋକେ ଧାରଣା ଦେଇଛନ୍ତି। ଘଟଣାସ୍ଥଳରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିଥିଲେ। କେବଳ ଜଗତସିଂହପୁର ନୁହେଁ, ରାଜ୍ୟର 30ଟି ଜିଲ୍ଲାରେ ଇଞ୍ଜେକ୍ସନ ମିଳୁନି। ଏନେଇ ସରକାରଙ୍କୁ ଜଣାଇବା ସହ ଇଞ୍ଜେକ୍ସନ ଆସିବା ମାତ୍ରେ ତାହା ରୋଗୀଙ୍କୁ ଦିଆଯିବାକୁ ସେ କହିଛନ୍ତି।
କୁକୁର କାମୁଡ଼ିଛି, ଇଞ୍ଜେକ୍ସନ ଏମାନେ ଦେଉଥିଲେ, 3ଟା ଦେଇଛନ୍ତି। 30 ତାରିଖକୁ ପୁଣି ଡେଟ୍ ଦେଲେ। 30 ତାରିଖ ଆଜି ଆଇଲା ବେଳକୁ କହୁଛନ୍ତି ଯେ ଇଞ୍ଜେକ୍ସନ ନାହିଁ, ଆଉ ଯା ତମେ କଟକ ପଳା। ଆମେ କଟକ କେମିତି ଯିବୁ? କ'ଣ ନା କଟକ ଯିବ, ବିପିଏଲ କାର୍ଡ଼ ଯାହାର ଥବ ସେ ଦେବେ, ଆଉ ବିପିଏଲ ଯାହାର ନଥବ ସେମାନେ କିଣିକି ଦେବେ।
ଯାହା ଆମକୁ କମିଟମେଣ୍ଟ ତ ଠିକ୍ ଭାବରେ କରିନାହାନ୍ତି, ଯାହା କହୁଛନ୍ତି 2-3 ଦିନ ଭିତରେ ରାୟପୁରରୁ ଆଣିକି ଦେଇପାରିବେ। ତା ଛଡ଼ା ଆମେ ଷ୍ଟେଟ୍ରେ ମଧ୍ୟ କଣ୍ଟାକ୍ଟ କରୁଛୁ, ସେମାନେ ଯାହା ଭାବୁଛୁ ଯେ ଫେବୃଆରୀ ମାସ 7-8 ତାରିଖ ସୁଦ୍ଧା ଏଇଟା ଆଭେଲେବୁଲ୍ ହେଇପାରିବ। ଏଇଟା କମ୍ପ୍ଲିଟ୍ ଷ୍ଟେଟ୍ର ଗୋଟେ ପ୍ରୋବ୍ଲେମ୍, ଚାରିଆଡ଼େ ଷ୍ଟକ୍ ସରିଯାଇଛି, କେଉଁଆଡ଼େ ଏଠି ଆଭେଲେବୁଲ୍ ହେଉନି। ଖାଲି ଜଗତସିଂହପୁର ନୁହେଁ, ଯେତେ 30ଟା ଯାକ ଜିଲ୍ଲାର ଏଇଟା ହିଁ ସମସ୍ୟା ହେଇଛି। ଆମେ ମଧ୍ୟ ଚାହୁଁଛୁ ଯେତେ ଶୀଘ୍ର ପହଞ୍ଚିବ, ତାଙ୍କର ଯେଉଁ ସିଡ୍ୟୁଲଟା ଚେଞ୍ଜ ହେଉଛି ତାକୁ ଆମେ ଭରଣା କରିପାରିବୁ, ଦେଇପାରିବୁ, ତା ଦ୍ୱାରା କିଛି ଏତେ ବେଶୀ ଅସୁବିଧା ହେବ ନାହିଁ।
ଢେଙ୍କାନାଳ ଜିଲ୍ଲା ତୁମୁସିଙ୍ଗା ପଣ୍ଡୁଆ ଛକର ଠେଲା ଦୋକାନୀ ଗୌତମ ସାହୁ ନିଖୋଜ। ତେବେ ଶାଳୁଆ ଗଛରେ ରକ୍ତଛିଟା ପଡ଼ିଥିବା ଦେଖି ନିଖୋଜ ଗୌତମଙ୍କୁ କେହି ହତ୍ୟା କରିଥିବା ଅଭିଯୋଗ କରି କାମାକ୍ଷାନଗର ମୁଖ୍ୟ ରାସ୍ତା ଅବରୋଧ କରାଯାଇଛି। ଗତକାଲି ଦୋକାନ ବନ୍ଦ କରି ଗୌତମ ବାହାରିଥିଲେ ମଧ୍ୟ ଘରକୁ ଫେରିନଥିଲେ। ବହୁ ଖୋଜାଖୋଜି ପରେ ପତ୍ତା ନ ମିଳିବାରୁ ପରିବାର ଲୋକେ ପଣ୍ଡୁଆ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି କରିଥିଲେ ମଧ୍ୟ ନିଖୋଜ ଗୌତମଙ୍କର ଖୋଜ ଖବର ମିଳିନି। ଆସନ୍ତା ଫେବୃଆରୀ 5 ତାରିଖରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଅନୁଷ୍ଠିତ ହେବ ନ୍ୟାସନାଲ ଆଚିଭମେଣ୍ଟ ସର୍ଭେ ତଥା ନାଷ୍ଟ ପରୀକ୍ଷା। ଗଣିତ, ବିଜ୍ଞାନ, ଇଂରାଜୀ, ସାମାଜିକ ବିଜ୍ଞାନ ଓ ମାତୃଭାଷା ଭଳି 5ଟି ବିଷୟରେ ଏହି ପରୀକ୍ଷା ହେବ। ଏନ୍ସିଇଆର୍ଟି ପକ୍ଷରୁ ହେଉଥିବା ଏହି ପରୀକ୍ଷା ଦେଶର ସମସ୍ତ ଛାତ୍ରଛାତ୍ରୀଙ୍କ ଦକ୍ଷତା ଯାଞ୍ଚ ପାଇଁ କରାଯାଉଥିବା ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ସଭାପତି କହିଛନ୍ତି। ଏ ପରୀକ୍ଷା ପାଇଁ କୌଣସି ଫର୍ମ ପୂରଣ କିମ୍ବା ଦେୟ ଦେବାକୁ ପଡ଼ିବ ନାହିଁ ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି।
ଆମର NCERT ତରଫରୁ ନ୍ୟାସନାଲ୍ ଆଚିଭମେଣ୍ଟ ସର୍ଭେ ପରୀକ୍ଷା ଫେବୃଆରୀ 5 ତାରିଖରେ ହେବାକୁ ଯାଉଛି। ଏଇଟା କେବଳ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ ଉଦ୍ଦିଷ୍ଟ। ଗତ ବର୍ଷ ସାଇକେଲ 1 ହେଇଥିଲା, ଏଥର ସାଇକେଲ 2 ହେବ ଏବଂ ଓଡ଼ିଶାର 30ଟା ଯାକ ଡିଷ୍ଟ୍ରିକ୍ଟରେ ହେବ।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଗିରଙ୍ଗ ଛକରେ ଧରାପଡ଼ିଲା ମଦ ଚୋରାଚାଲାଣ। 375 ବୋତଲ ମଦ ସହ 2 ଜଣ ବେପାରୀଙ୍କୁ ଗିରଫ କରିଛି ମାର୍ଶାଘାଇ ପୋଲିସ। ଏଥିସହ ମଦ ନେଇ ଯାଉଥିବା ମାରୁତି ଓମ୍ନି ଭ୍ୟାନ୍ ସହ 63,090 ଟଙ୍କା ମଧ୍ୟ ଜବତ କରାଯାଇଛି।
ସରସ୍ୱତୀ ପୂଜା ଭସାଣି ଚାଲିଛି, ବିଭିନ୍ନ ସ୍ଥାନରେ ଚୋରା ମଦ ବିକ୍ରି ହେଉଛି ବୋଲି ଖବର ଥିଲା। ସେଥିପାଇଁ ମୋର ଗୋଟେ ପୋଲିସ ଟିମ୍, ଏସ୍ପିଙ୍କ ନିର୍ଦ୍ଦେଶ କ୍ରମରେ ପୋଲିସ ଟିମ୍ ଗୋଟେ ଆମର କେନାଲ ବ୍ରିଜ୍ ଛକରେ ଏମ୍ଭି ଚେକିଂ କରୁଥିଲେ ସେମାନଙ୍କୁ ଧରିବା ପାଇଁ। ସେ ସମୟରେ ସେମାନଙ୍କୁ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଲା ଯେ ମହାକାଳପଡ଼ା ସାଇଡ଼ରୁ ଗୋଟେ ଧଳା ରଙ୍ଗର ନମ୍ବର ବିହୀନ ଓମ୍ନି କାରରେ କିଛି ଚୋରା ମଦ ଆସୁଛି। ତ ଆମର ପୋଲିସ ପାର୍ଟି ତାଙ୍କୁ ପଳାଶପୁର ଛକରେ ଅଟକାଇଲେ। ସେମାନେ ପୋଲିସର ସିଗ୍ନାଲ ନ ମାନି ଦ୍ରୁତ ଗତିରେ ପଳାଇ ଯାଉଥିବା ସମୟରେ ସେମାନେ ଗିରଙ୍ଗ ଛକରେ ଆରେଷ୍ଟ କରାଗଲା।
ଝାରସୁଗୁଡ଼ା ଜିଲ୍ଲା କଣ୍ଟାଟିକରାସ୍ଥିତ ଗ୍ରାମ୍ୟ ଜଙ୍ଗଲରେ ଗଛ କଟାକୁ ବିରୋଧ। ଗଛ ଚିହ୍ନଟ ଓ କାଟିବା ପାଇଁ ଆସିଥିବା ବନ ବିଭାଗର 5 ଜଣ ଅଧିକାରୀଙ୍କୁ ଗାଁ ଲୋକେ କାବୁ କରି ଭିଏସ୍ଏସ୍ କ୍ଲବରେ ଅଟକ ରଖିଥିଲେ। ଖବର ପାଇ ବ୍ରଜରାଜନଗର ପୋଲିସ ଘଟଣାସ୍ଥଳକୁ ଯାଇଥିଲା। ତେବେ ଏମ୍ସିଏଲ୍ କୋଇଲା ଖଣିର ଅଧିକାରୀ କାହିଁକି ଗ୍ରାମ୍ୟ ଜଙ୍ଗଲକୁ ଯାଇ ଗଛ କାଟୁଥିବା ଲୋକେ ଅଭିଯୋଗ କରିଛନ୍ତି। ସେପଟେ ଏନେଇ ଏମ୍ସିଏଲ୍ ପକ୍ଷରୁ କାହାରି ପ୍ରତିକ୍ରିୟା ମିଳିପାରିନାହିଁ। ଆଜିଠାରୁ ଆରମ୍ଭ ହୋଇଛି ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମେଳା ବା ମାଘ ମେଳା। ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ ଝାଡ଼ଦୀପ ପ୍ରଜ୍ୱଳନ କରାଯାଇଛି। ମହଣ ମହଣ ଘିଅରେ ଘୃତାହୁତି ଦିଆଯାଇ ଶୂନ୍ୟ ମହାପ୍ରଭୁଙ୍କ ଆରାଧନା କରାଯାଇଛି। 2 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ଏହି ମେଳାରେ ଲକ୍ଷାଧିକ ମହିମା ଶ୍ରଦ୍ଧାଳୁ ଯୋଗ ଦେଇଛନ୍ତି। ହଜାର ହଜାର ମାନସିକଧାରୀ ନିଜର ମୁଣ୍ଡନ କରାଇଛନ୍ତି। ମହିମା ଗାଦି ପ୍ରଶାସନ ଓ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ରାସ୍ତାଘାଟ, ପାନୀୟ ଜଳ, ଆଲୋକ ବ୍ୟବସ୍ଥା ଏବଂ ବାହାରୁ ଆସିଥିବା ଶ୍ରଦ୍ଧାଳୁଙ୍କ ପାଇଁ ରହିବାର ବନ୍ଦୋବସ୍ତ କରାଯାଇଛି।
ଆମେ ପ୍ରତିବର୍ଷ ଏଠିକି ଦୀକ୍ଷା ନେଇଛୁ, ତେଣୁ ପ୍ରତିବର୍ଷ ଏଠିକି ଦର୍ଶନ କରିବାକୁ ଆସୁ।
କ'ଣ ଲାଭ ମିଳେ ଏଠିକି ଆସିଲେ ବା ଦୀକ୍ଷା ନେଲେ କ'ଣ ଲାଭ?
ହଁ, ବହୁତ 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 ଲାଭ ମିଳେ।
କ'ଣ ବିଶ୍ୱାସ ରହିଛି?
ହଁ, ସବୁ ମାନସିକ ପୂରଣ ହୁଏ। ଆଉ
କ'ଣ କହିବେ, କୋଉଠୁ ଆସିଛନ୍ତି ଏବଂ କାହିଁ କ'ଣ ବିଶ୍ୱାସ ରହିଛି?
ମେରାମଣ୍ଡିରୁ ମୁଁ ଆସିଛି। ମହିମା ଧର୍ମ ଆମର ପରମ୍ପରାଗତ ଧର୍ମ ଆମର ଗୋଟେ। ବାପା ଆମେ ଦୀର୍ଘ 20 ବର୍ଷ ହେବ ମୁଁ ଭକ୍ତ ହେଇଛି।
କେବେଠାରୁ ଆପଣ ଭକ୍ତ ଅଛନ୍ତି?
ପ୍ରତିବର୍ଷ ମେଳାକୁ ଆମେ ଦେଖିବାକୁ ଆସୁ ଏବଂ ନିଜର ମନସ୍କାମନା ପୂର୍ଣ୍ଣ ପାଇଁ ସେଇ ବିଶ୍ୱାସ ଥାଇବାର ପ୍ରତିବର୍ଷ ଆମେ ଆସୁ, ନଡ଼ିଆ ଭାଙ୍ଗୁ ଏବଂ ଘିଅ ଟିକେ ପୋଡ଼ିବାକୁ ଯାଉ।
ଗୁରୁ ପୂର୍ଣ୍ଣିମା ଚତୁର୍ଦ୍ଦଶୀ ଦିନ ଏ ବ୍ରହ୍ମ ଉପାସକମାନେ ଅଲେଖ ମହିମାଙ୍କ ନାମରେ ଗୁରୁଙ୍କୁ ଉପାସନା କରନ୍ତି। ତେଣୁ ଗୁରୁ ଉପାସନା କରିବା ପାଇଁ ଆଜି ଦିନରେ ମାଘ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ଦିନରେ ଭକ୍ତମାନେ ବିଭିନ୍ନ ଜାଗାରୁ ଲକ୍ଷାଧିକ ଭକ୍ତ ଆସିକି ଏଠି ପହଞ୍ଚନ୍ତି। ସମସ୍ତଙ୍କର ପ୍ରଭୁଙ୍କ ପାଖରେ ତାଙ୍କର ଆତ୍ମ ସମର୍ପଣ କରି ଗୁରୁ ଦର୍ଶନ କରି ଗୁରୁ ଆଶୀର୍ବାଦ ନେବା ପାଇଁ ସମସ୍ତେ ଆସିଛନ୍ତି।
ବେଙ୍ଗାଲୁରୁରେ ପ୍ରବାସୀ ଓଡ଼ିଆ ପକ୍ଷରୁ ଶ୍ରୀମଦ୍ ଭଗବତ ଗୀତା ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଶେଷ ଦିବସରେ ଅତିଥି ଭାବେ ଅଲିଉଡ୍ ଗାୟକ ଲଲିତ କ୍ରିଷନ ଯୋଗଦେଇ ଓଡ଼ିଆ ଭଜନ ପରିବେଷଣ କରିଥିଲେ। 3 ଦିନ ଧରି ଚାଲିଥିବା ଏହି ଯଜ୍ଞରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିଲା। ପ୍ରବାସୀ ଓଡ଼ିଆଙ୍କର ସୁଖ ସମୃଦ୍ଧି ପାଇଁ ଗତ 11 ବର୍ଷ ହେବ ଏହି ମହାଯଜ୍ଞ ଅନୁଷ୍ଠିତ ହୋଇଆସୁଛି।
ଇଏ ଆଜିକି ଆମର 11 ବର୍ଷ ହେଲା ହେଇଗଲାଣି। 11 ବର୍ଷ ହେଲା ଆମର ଗୀତା ଯଜ୍ଞ ଚାଲିଛି ଯେ ଆମେ କରିବା ଦ୍ୱାରା ଆମର ବହୁତ ଆଗରୁ ଅସୁବିଧା ହେଉଥିଲା ଯେ ଗୀତା ଯଜ୍ଞ ଏବଂ ଶିବ ଅଭିଷେକ କରିବା ଦ୍ୱାରା ଆମର ଯେଉଁ ବିପଦ ଆସୁଥିଲା ସିଏ ବର୍ତ୍ତମାନ ଟଳି ଯାଇଛି। ଆମେ ଏହାକୁ ସତ୍ୟ ଭାବରେ ଅନୁସନ୍ଧାନ କରୁଛୁ।
ଯଜ୍ଞ ଗୀତା ମହାତ୍ମା ଯଜ୍ଞ ହୁଏ 3 ଦିନ ଧରିକି। ବହୁତ ଓଡ଼ିଆ ଏଠିକି ଆସନ୍ତି ଆଉ ମାନେ ବାଙ୍ଗାଲୋର ରହିକି ବି ଆମେ ଏଠି ପର୍ବକୁ ପାଳନ କରୁଛୁ। ଆଉ ଲାଷ୍ଟ ଦିନ ଯୋଉଟା କହନ୍ତି ଅଗିରା ପୂର୍ଣ୍ଣିମା, ସବୁ ପ୍ରସାଦ ବି ଦିଆ ହୁଏ, ବହୁତ ଲୋକ ବି ଏଠିକି ଆସନ୍ତି।
ବାରିପଦା ପୌର ପରିଷଦ ବଡ଼ଦାଣ୍ଡରୁ ସାଇ ମନ୍ଦିର ରାସ୍ତାକୁ ଶିକ୍ଷାବିତ୍ ଗୋକୁଳଚନ୍ଦ୍ର ଶତପଥୀଙ୍କ ନାଁରେ ନାମିତ କରାଯାଇଛି। ତାଙ୍କ ପୁତ୍ର ତଥା ଗୁରୁଜୀ ଚନ୍ଦ୍ରଭାନୁ ଶତପଥୀ ଏହି ନାମକରଣ ଫଳକକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଗୋକୁଳଚନ୍ଦ୍ର ବାରିପଦାର ଜିଲ୍ଲାର ବିଭିନ୍ନ ଉଚ୍ଚ ପଦବୀରେ ରହିଥିବା ବେଳେ ସେ ଅନେକ ଅନୁଷ୍ଠାନର ପ୍ରତିଷ୍ଠାତା ଥିଲେ।
ଶ୍ରୀ ଗୋକୁଳଚନ୍ଦ୍ର ଶତପଥୀ ଜଣେ ଓଡ଼ିଶାର ପ୍ରଧାନ ଶିକ୍ଷାବିତ୍ ଥିଲେ, ଯିଏକି ଇଣ୍ଡିପେଣ୍ଡେନ୍ସ ପୂର୍ବରୁ 1939ରୁ ନେଇକି ବିଭିନ୍ନ କାର୍ଯ୍ୟସ୍ଥଳରେ କାମ କଲେ ଓ ଶିକ୍ଷାର ବଢ଼ିବା ପାଇଁ ବହୁତ କିଛି ଆପଣ ଶୁଣିଥିବେ। ରେଜିଷ୍ଟ୍ରାର ଥିଲେ, ଇନ୍ସପେକ୍ଟର ସ୍କୁଲ ସର୍ଭିସ ସର୍କଲ ଥିଲେ, deputy DPI, deputy secretary, joint secretary, DPI, chairman board of secondary education, commissioner scout and guides, ବହୁତ କିଛି। ସେ ପୁରାଟା ଶିକ୍ଷା କ୍ଷେତ୍ରରେ ଗୋଟେ ସ୍କୁଲ ଫୁଲ ବନେଇବା, ନିଜେ ଶିକ୍ଷକ ଭଳିଆ ସେଟା କରିଥିଲେ।
ଆସନ୍ତା 2 ତାରିଖରେ ବିଜେପିରେ ସାମିଲ ହେବେ କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀର ପ୍ରମୁଖ ନେତା ଶାରଦା ପ୍ରଧାନ। ଏଥିସହ ଶାରଦାଙ୍କ ନେତୃତ୍ୱାଧୀନ ମାହାଙ୍ଗା ବିକାଶ ପରିଷଦ ମଧ୍ୟ ବିଜେପିରେ ବିଲୟ ହେବ। ଏହି ମିଶ୍ରଣ ପର୍ବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ସଭାପତି ବସନ୍ତ ପଣ୍ଡା, ବିଧାୟକ ଦଳର ନେତା କନକବର୍ଦ୍ଧନ ସିଂଦେଓ ପ୍ରମୁଖ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏନେଇ ଆଜି କଟକ ନିଶ୍ଚିନ୍ତକୋଇଲିରେ ରାଜ୍ୟ ବିଜେପି ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଏହି ସମ୍ମିଳନୀରେ ପୂର୍ବତନ ମନ୍ତ୍ରୀ ସମୀର ଦେ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସମୀର ସାମଲ, କଟକ ଜିଲ୍ଲା ସଭାପତି ହେମନ୍ତ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
2 ତାରିଖ ଦିନ ପେଟ୍ରୋଲିୟମ, କେନ୍ଦ୍ର ସରକାରଙ୍କ ପେଟ୍ରୋଲିୟମ ପ୍ରାକୃତିକ ବାଷ୍ପ ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆପଣ ମାହାଙ୍ଗା ଅଞ୍ଚଳକୁ ଆସିବେ ଏବଂ ଏଠାରେ ଏକ ମିଶ୍ରଣ ପର୍ବ ଭାରତୀୟ ଜନତା ପାର୍ଟି ପକ୍ଷରୁ ଅନୁଷ୍ଠିତ ହେଉଛି। ଏଥିରେ ମାହାଙ୍ଗାର ଯୁବ ନେତା ଶ୍ରୀ ଶାରଦା ପ୍ରଧାନ ତାଙ୍କ ଦଳ ବଳ ସହ ଭାରତୀୟ ଜନତା ପାର୍ଟିରେ ମିଶିବେ।
ଭୁବନେଶ୍ୱର ଜାଭିୟର ୟୁନିଭର୍ସିଟିରେ ଏକ ଦୁଇଦିନିଆ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ମହାତ୍ମା ଗାନ୍ଧୀଙ୍କ ବିଚାରଧାରା, ଆଦର୍ଶ ଓ ଦର୍ଶନ ସମ୍ପର୍କରେ ସମ୍ମିଳନୀରେ ଆଲୋଚନା କରାଯାଇଛି। ଏହି ଦୁଇଦିନିଆ ସମ୍ମିଳନୀରେ ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର ପାଉଲ ଫର୍ଣ୍ଣାଣ୍ଡିସ୍ ଅଧ୍ୟକ୍ଷତା କରିଥିଲେ। ନାଇଜେରିଆର ପୂର୍ବତନ high commissioner major general Cheers J Is, Utkal ବିଶ୍ୱବିଦ୍ୟାଳୟର ପୂର୍ବତନ ଭାଇସ୍ ଚାନ୍ସେଲର ଅଶୋକ ଦାସ ପ୍ରମୁଖ ଯୋଗ ଦେଇଥିଲେ।
Because of the need for sustainability. Everybody is looking at sustainability of life on earth. To the best of my knowledge, Gandhi, even those days, talked about equilibrated growth. He said natural forces will assemble themselves and they will grow naturally and they will sustain. He has talked about environment.
University stands for humanity and its values, compassion, and its relevance for us today. And Mahatma Gandhi had this connect with us. We love him. So if people are very interested, they are most welcome. We also will have a unveiling of Mahatma Gandhi statue here on the campus.
Paradip ବନ୍ଦର ଅଞ୍ଚଳରେ ଥିବା ଟ୍ରକ୍ ମାଲିକ ସଂଘରେ ବିବାଦ ମାମଲା ଥାନାରେ ପହଞ୍ଚିଛି। ଟ୍ରକ୍ ମାଲିକ ସଂଘର ସମ୍ପାଦକଙ୍କୁ ଅଫିସ ଭିତରେ ମାଡ଼ମରା ଏବଂ ମୁଣ୍ଡରେ ବନ୍ଧୁକ ଲଗାଇବା ଘଟଣାରେ ସମ୍ପାଦକ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଘଟଣାକୁ ନେଇ ଉଭୟ ଗୋଷ୍ଠୀ ମଧ୍ୟରେ ଲାଗି ରହିଛି ଛକାପଞ୍ଝା।
ଭାବରେ ଯେଉଁମାନେ କୋର୍ଟ ଅଫ୍ ଲର ଅଲରେଡ଼ି କନଭିକ୍ଟେଡ୍ ହେଇଛନ୍ତି, ସେମାନଙ୍କୁ ବିଶୃଙ୍ଖଳିତ କରିବା ପାଇଁ ଏକ୍ଜିକ୍ୟୁଟିଭ୍ ବଡ଼ିରେ ନିଆଯାଉଛି ଏବଂ ଏଇ ଗତ 6 ମାସ ହେଲା ସେମାନେ ଏକ୍ଜିକ୍ୟୁଟିଭ୍ ବଡ଼ିକୁ ଏଣ୍ଟ୍ରି କରିଛନ୍ତି ଏବଂ ସେଇ 6 ମାସ ଭିତରେ ପାଖାପାଖି ଲଗାତାର 15 ଥର ଏଭଳି ଗଣ୍ଡଗୋଳ ହେଇସାରିଲାଣି, ଯେଉଁଥିରେ ସାଧାରଣ ଲୋକ ତାଙ୍କର ଯଦି ସ୍ୱର ଉତ୍ତୋଳନ କରୁଛନ୍ତି, ତାଙ୍କୁ ମାଡ଼ ମରାଯାଉଛି, ଭୟଭୀତ କରାଯାଉଛି।
ଭଦ୍ରକ ଜିଲ୍ଲା ଧାମନଗର ଥାନାର ବେହେରାସାହି ଗାଁରେ ଜଣେ ମହିଳାଙ୍କୁ ନିଆଁରେ ପୋଡ଼ି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ମୃତ ମହିଳା ଜଣକ ହେଲେ ରମାମଣି ସାହୁ। ଆଜି ସକାଳେ ବାଉଁଶ ବାଡ଼ିରେ ରମାମଣିଙ୍କୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ଖବର ପାଇ ଧାମନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରୁଛନ୍ତି।
ବୌଦ୍ଧ ଜିଲ୍ଲା କଣ୍ଟାମାଳରେ ନବମ ଶ୍ରେଣୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣାରେ ଅଭିଯୁକ୍ତ ଗିରଫ। ଖଟଖଟିଆ ପଞ୍ଚାୟତର ବନ୍ଧଝୁଲି ଗାଁରୁ ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା କଣ୍ଟାମାଳ ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ କୁଲିବାହାଲ ଗାଁର ପରମା ଭୋଇ ଏବଂ ମଗୁସୁରୀ ନାୟକ। ଉଭୟଙ୍କ ସମ୍ପର୍କୀୟ ପିଉସୀ ଘରୁ ପୋଲିସ ଗିରଫ କରି କଣ୍ଟାମାଳ ଆଣି ଡାକ୍ତରୀ ମାଇନା ପରେ ବୌଦ୍ଧକୁ ଅଣାଯାଇଛି। ଗତକାଲି ନବମ ଶ୍ରେଣୀ ଛାତ୍ରୀଙ୍କୁ ଟେକି ନେଇ ଜଙ୍ଗଲରେ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା।
ଆମେ ବନ୍ଦନଝୁଲି ଗାଁରେ ରେଡ୍ କରିଥିଲୁ ଆଉ ସେଥିରେ ଆମେ ପ୍ରିନ୍ସିପାଲ ଆକ୍ୟୁଜ୍ ପରମା ଭୋଇ ଆଉ କୋ ଆକ୍ୟୁଜ୍ ମାଗଶିର ନାୟକକୁ ଆଜି 30/1/2018 10:30ରେ ଆରେଷ୍ଟ କଲୁ ଆଉ ମେଡ଼ିକାଲ ଏକ୍ଜାମିନେସନ୍ ପରେ ଆମେ କୋର୍ଟ ଫରୱାର୍ଡ଼ କଲୁ।
ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ଧ୍ୱଜାବତରଣ ସମାରୋହ ଅନୁଷ୍ଠିତ ହୋଇଛି। ସପ୍ତମ ବାଟାଲିୟନ ପଡ଼ିଆରେ ଚାଲିଥିବା ଏହି ସମାରୋହରେ ପୋଲିସ ବ୍ୟାଣ୍ଡ ପ୍ରଦର୍ଶିତ ହୋଇଥିଲା। ଧ୍ୱଜାବତରଣ ସମାରୋହ ଲାଗି ଆଜି ସ୍ୱତନ୍ତ୍ର ଆୟୋଜନ ହୋଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଉତ୍ସବରେ ଅଭିବାଦନ ଗ୍ରହଣ କରିଥିଲେ। ବହୁ ସଂଖ୍ୟାରେ ଦର୍ଶକ ଦେଶାତ୍ମବୋଧକ ଗୀତର ଧୁନ୍କୁ ଉପଭୋଗ କରିଥିଲେ। ଏହି ଅବସରରେ ଓଡ଼ିଶା ପୋଲିସ ପକ୍ଷରୁ ଷ୍ଟ୍ରିଙ୍ଗ ବ୍ୟାଣ୍ଡ ମଧ୍ୟ ପରିବେଷଣ କରାଯାଇଥିଲା। ଏହି ସମାରୋହର ସହିତ ସାଧାରଣତନ୍ତ୍ର ଦିବସ ସମାରୋହ ଉଦଯାପିତ ହୋଇଛି। ସମୟ ଶେଷ ହୋଇଛି। ଉତ୍କଳ ଏକ୍ସପ୍ରେସକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ୱେବସାଇଟ୍ odishatv.in। ନମସ୍କାର।